अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯା ହଉ ରେଖା, ତମେ ପୁଣି ଥରେ ଏ ଘରକୁ ଆସିବା ଆରମ୍ଭ କରିଦେଲ। ତମେ ଜାଣିଛ, ଆମେ ସମସ୍ତେ ତମ ପାଇଁ ବହୁତ ଖୁସି ଅଛୁ।
ହଁ ରେ ମା, ଆମେ ପରା ସବୁବେଳେ ତୋ ବିଷୟରେ କଥା ହେଉଥିଲୁ, ମାନେ ତୁ ଘରକୁ କେମିତି ଆସିବୁ, ତତେ କେମିତି ଡାକିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଏସବୁ।
ଛାଡ଼ ତାଙ୍କ କଥା, ତୁ ଆଗ ଚାଲିଲୁ, ମୋ ଚିକିତ୍ସାଟା ଆରମ୍ଭ କରିବୁ।
ହଁ, ଚିକିତ୍ସା ତ କରିବାକୁ ପଡ଼ିବ, କାହିଁକି ମୁଁ ଜାଣିଛି ଏତିକି ଦିନ ଭିତରେ ଆପଣ ଏକ୍ସରସାଇଜ କ'ଣ, ମେଡ଼ିସିନ ବି ଠିକ୍ସେ ଖାଇନଥିବେ, ଠିକ୍ ନା?
ସରି, ଆଉ କେବେ ଭୁଲ ହେବନି। ଏଣିକି ସବୁ କାମ ଠିକ୍ ସମୟରେ କରିବି।
ଶୁଣ ରେଖା, ବାପାଙ୍କ ଟ୍ରିଟମେଣ୍ଟ ସରିଲେ ତମେ ଟିକେ ମୋ ପାଖକୁ ଆସିବ, ତମ ସହିତ ମୋର କିଛି କଥା ଅଛି। କଥା କ'ଣ କି, ଆଗକୁ ରଥଯାତ୍ରା ଅଛି ନା, ସେଥିପାଇଁ ମୁଁ ଘରେ ଗୋଟେ ଛୋଟ ପୂଜାର ଆୟୋଜନ କରିଛି। ସେଥିପାଇଁ ମୋତେ ତମର ସାହାଯ୍ୟ ଦରକାର ପଡ଼ିବ।
ଠିକ୍ ଅଛି ମାଉସୀ, ମୁଁ ଆସିଯିବି।
ରେଖା, ତୁ ଜଲ୍ଦି ଆସ।
ରେଖା, ଗୋଟେ ମିନିଟ୍। ଆଚ୍ଛା ରେଖା, ଆମେ ଦୁଇ ଜଣ ହେଉଛୁ ବେଷ୍ଟ ଫ୍ରେଣ୍ଡ।
ହଁ।
ଆଉ ମୋ ଜାଣିବାରେ ଜଣେ ବେଷ୍ଟ ଫ୍ରେଣ୍ଡ ତା ବେଷ୍ଟ ଫ୍ରେଣ୍ଡକୁ କୌଣସି ବି କଥା ଲୁଚାଏନି। ତାହେଲେ ମୋତେ ତମେ କାହିଁକି ଏତେ ବଡ଼ କଥା ଲୁଚାଇଲ?
କୋଉ କଥା ଆଦର୍ଶ?
ଏଇ କଥା ଯେ ଶେଖର ଆଶ୍ରମ ଭିତରେ ପଶି ତମ ସହିତ ଯେଉଁ ବ୍ୟବହାର କରିଛି, ତମ ସହିତ ଯେଉଁ ଅତ୍ୟାଚାର କରିଛି, ସେ ବିଷୟରେ ମୋତେ ତମେ କହିନ କାହିଁକି ରେଖା?
କିନ୍ତୁ ଆଦର୍ଶ, ତମେ ଏ କଥା କେମିତି ଜାଣିଲ?
ମୁଁ କେମିତି ଜାଣିଲି ସେଇଟା ପଛ କଥା ରେଖା, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତମେ ହେଉଛ ମୋର ବହୁତ ଭଲ ସାଙ୍ଗ ଓ ତମ ସହିତ ଏମିତି ଯିଏ ବି ବ୍ୟବହାର କରିବ ସେଇଟା ମୁଁ କେବେ ବି ଟଲରେଟ୍ କରିପାରିବିନି।
ଛାଡ଼ ନା ଆଦର୍ଶ, ସେମିତିରେ ବି ଶେଖରଙ୍କୁ ଯାହା କହିବା କଥା ବୋଉ କହିଦେଇଛି, ତମେ ଆଉ ଏ ବିଷୟରେ ଚିନ୍ତା କରନି।
ଚିନ୍ତା କରିବିନି କେମିତି ରେଖା? ମୁଁ ତୁମକୁ ଆଗରୁ ବି ଥରେ କହିଥିଲି, ଯଦି ଯିଏ ଦୋଷ କରୁଛି ସେ ଦୋଷୀକୁ ତା ଦଣ୍ଡ ମିଳିବା ନିହାତି ଦରକାର।
ରେଖା ଆସ, ଜେଜେ ତୁମକୁ ଡାକୁଛନ୍ତି।
ହଁ।
ଯାଅ, ତମେ ତମ କାମ କର।
ଭାଗ୍ୟ, ଜେଜେଙ୍କର ଅଏଣ୍ଟମେଣ୍ଟଟା କୋଉଠି ରଖିଛ?
ହଁ, ସେଇଠି ଅଛି, ବକ୍ସ ଭିତରେ ନେଇଯାଅ।
ଭାଗ୍ୟ, ଏଥିରେ ତ ଖାଲି ଚକୋଲେଟ୍ସ ଅଛି, ଅଏଣ୍ଟମେଣ୍ଟ କାହିଁ?
ହଁ, ସେଇ ଚକୋଲେଟ୍ସ ନେଇଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।